ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ, ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ଦେଖିବେ ଯେ ଗୋଟେ ବହୁତ ବଡ଼ ଟୁଇଷ୍ଟ ଘଟିଯାଇଛି। ସେ ଯେଉଁ ଯଶୋଦା ଦେବୀଙ୍କୁ ଜବରଦସ୍ତି ସେ ଯେଉଁ ବ୍ୟକ୍ତି ଜଣକ ବିବାହ କରିବା ପାଇଁ ତାଙ୍କ ବେକରେ ମଙ୍ଗଳସୂତ୍ର ଦେବା ପାଇଁ ଯାଉଥିବା ସମୟରେ ଚିକି ଏପଟରେ ଦେବୀ ମାଙ୍କୁ କାକୁତି ମିନତି ହୋଇ ଦେବୀ ମାଙ୍କୁ ସ୍ମରଣ କରୁଥିବ ଆଉ ଦେବୀ ମାଙ୍କୁ କାନ୍ଦି କାନ୍ଦି କହୁଥିବ, ହେ ଦେବୀ ମା, ତମେ ମୋ ମମିକି ରକ୍ଷା କରିଦିଅ, ମୋ ମମି ମୋତେ ବହୁତ ଭଲ ପାଆନ୍ତି ଆଉ ତାଙ୍କର ଏମିତି ବର୍ବାଦୀ ମୁଁ ମୋ ନିଜ ଆଖିରେ ତାଙ୍କ ସାମ୍ନାରେ ବସି ତାଙ୍କ ବାହାଘର ମୁଁ ଦେଖିପାରିବି ନାହିଁ। ତେବେ ଦର୍ଶକ ବନ୍ଧୁ, ଏକଥା ଶୁଣି ଆଜି ଦେବୀ ମାଙ୍କ କୃପାରୁ ଆଜି ଗୋଟେ ବହୁତ ବଡ଼ ଟୁଇଷ୍ଟ ଆସିସାରିଛି। ଏହି ସିରିଏଲରେ ଗୋଟେ ବହୁତ ବଡ଼ ଅଘଟଣ ଘଟିଯିବ ଆଉ ଏହି ବାହାଘରଟି ବନ୍ଦ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ ଆସିବା କ'ଣ ଆସିବା ପାଇଁ ଯାଉଛି, ନୂଆ ଟୁଇଷ୍ଟ କ'ଣ ଆସିବ, ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଆଉ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ନିହାତି ଭାବରେ ଦେଖୁଥିବେ। ଆଜି ଏହି ସିରିଏଲରେ ଗୋଟେ ବହୁତ ବଡ଼ ଟୁଇଷ୍ଟ ଘଟିଯାଇଛି। ଆଜି ଚିକିକୁ କିଛି ଗୁଣ୍ଡାମାନେ କବ୍ଜା କରି ଓ ତାଙ୍କ ମା ଯଶୋଦାକୁ ଧରି ଚିକିଙ୍କୁ ଗୋଟେ ଚେୟାରରେ ବସାଇ ତାଙ୍କୁ ବାନ୍ଧିକି ରଖିକି ନିଜ ଆଖି ଆଗରେ ନିଜ ମାଆକୁ ବିବାହ କରିବେ ତା ଦାଦା, ଯିଏକି ଯଶୋଦାଙ୍କ ତାଙ୍କର ଦିଅର, ତାଙ୍କୁ ଜବରଦସ୍ତି ବିବାହ କରିବେ ଆଉ ତାଙ୍କୁ ମଙ୍ଗଳସୂତ୍ର ପିନ୍ଧାଇବା ପାଇଁ ଯାଉଥିବା ସମୟରେ ଚିକି ଆଜି ଏପଟରେ କାନ୍ଦି କାନ୍ଦି ଦେବୀ ମାଆଙ୍କୁ କାକୁତି ମିନତି ହୋଇ ଦେବୀ ମାଆଙ୍କୁ ପାଦ ତଳେ ପଡ଼ି ତାଙ୍କୁ ସ୍ମରଣ କରୁଥିବ। ଆଉ ଠିକ୍ ସେହି ସମୟରେ ରାମ ଆସିକି ପହଞ୍ଚିଯିବେ ଆଉ ରାମ ଆସିକି ସେଇ ସମସ୍ତଙ୍କୁ ମାଡ଼ ଫାଇଟିଂ କରି ସମସ୍ତଙ୍କୁ ରକ୍ଷା କରିବେ ଆଉ ଚିକି ଆଜି ବହୁତ ଖୁସି ହୋଇଯିବ, ଯଶୋଦା ଦେବୀ ମଧ୍ୟ ବହୁତ ଖୁସି ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଗୋଟିଏ ପରେ ଗୋଟିଏ ନୂଆ ଟୁଇଷ୍ଟ ଆସୁଛି। ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।